ଭାଷା କୌଣସି ସାଂସ୍କୃତିକ ପ୍ରତିଭା ପ୍ରଦର୍ଶନରେ ବାଧକ ନୁହଁ। ଏହା ପରସ୍ପରକୁ ଯୋଡ଼େ ଓ ଭାଇଚାରାକୁ ମଜବୁତ କରେ। ଦୀର୍ଘ ବର୍ଷ ଧରି ପୁରୀରେ ଆୟୋଜିତ ହେଉଥିବା ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ ବା ଫେଷ୍ଟିଭାଲ ତାହାର ବଡ଼ ଉଦାହରଣ ବୋଲି କହିଛନ୍ତି ସୂଚନା ଓ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ପୁରୀ ତାଳବଣିଆ ପଡ଼ିଆଠାରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ଓ ଚନ୍ଦ୍ରଶେଖର ଏକାଡେମୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଦୁଇଦିନିଆ ମହୋତ୍ସବ ଉଦଯାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପନିର୍ଦ୍ଦେଶକ ଶ୍ରୀ ସେଠୀ ଜାପାନୀମାନେ ଏକ ସାହସୀ, ସଂଗ୍ରାମୀ, ପରିଶ୍ରମୀ ଓ ଶିକ୍ଷିତ ଜାତିର ପରିଚୟ ନେଇ ବିଶ୍ୱରେ ପରିଚିତ। ସେମାନଙ୍କ ସଂସ୍କୃତି ଓ ଶ୍ରେଷ୍ଠ ବୈଷୟିକ ଜ୍ଞାନ ପାଇଁ ସୁଖ୍ୟାତି ରହିଛି। ଭାରତୀୟ, ବିଶେଷ କରି ଓଡ଼ିଶା ସହ ସେମାନଙ୍କ ସାଂସ୍କୃତିକ ବିନିମୟ ଏକ ସୁନ୍ଦର ଓ ସମ୍ପ୍ରସାରିତ ପଦକ୍ଷେପ, ଯାହା ଦୁଇ ଦେଶର ଭାଇଚାରା ଓ ପର୍ଯ୍ୟଟନ ଶିଳ୍ପକୁ ସଶକ୍ତ କରିବ ବୋଲି ସେ କହିବା ସହ ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ତାଳବଣିଆ ଥାନା ଆଇଆଇସି ଅଭିନବ ମିଶ୍ର ଓଡ଼ିଶା ଓ ଜାପାନ ସଂସ୍କୃତିର ମିଳନ ଓ ଉପସ୍ଥାପନ ପ୍ରୟାସ ଏକ ଚମତ୍କାର ଉଦ୍ୟମ। ଏହାଦ୍ୱାରା ଉଭୟ ଦେଶର ସାଂସ୍କୃତିକ ବିବିଧତା ସମ୍ପର୍କରେ ସାଧାରଣ ଲୋକ ଜାଣିବା ସହ ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇବ ବୋଲି କହିଥିଲେ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ର ସଭାପତି ଶ୍ରୀମଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନସ ଦାସ, ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପରିଚାଳନା କରିଥିଲେ। ପରେ ଓଡ଼ିଶା ଓ ଜାପାନ କଳାକାର ଶାଶ୍ୱତୀ ଦାସ, ଶିବସୁନ୍ଦର ମିଶ୍ର, ସ୍କେପକ ଡ୍ୟାନ୍ସ ଗ୍ରୁପ, କାନନ ମିଜୋନୋ, ଚୋସି ନାକାମୁରା, ନାଚସ୍ୱ ମିହାରା, ଏରିକୋ ତୋସିମା, ଆକିଏ ଦୋଇ ପ୍ରମୁଖ ଚମତ୍କାର ନୃତ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଅବସରରେ ଓଡ଼ିଶା ଓ ଜାପାନର 23ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଖାଦ୍ୟ, ଶିକ୍ଷା, କୃଷି ବିଜ୍ଞାନ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଉଦ୍ଘୋଷକ ଲଲାଟେନ୍ଦୁ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ।
ବିଶେଷ କରି କଲଚର ମାଧ୍ୟମରେ ଆମେ ତ ଖାଲି ଜାପାନୀମାନଙ୍କୁ ଆଣିକି କଲଚର ଏଇ ଯେଉଁ ଓଡ଼ିଶା ଜାପାନ ଫେଷ୍ଟିଭାଲ କରିଦେଲେ ହେବନି। ତା ବ୍ୟତୀତ ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ ପର୍ବପର୍ବାଣି ଅଛି, ତାକୁ ଆମେ ସଂସ୍କୃତ କରିବା। ଜଷ୍ଟ ଲାଇକ୍ ଆପଣଙ୍କର ଦେଖନ୍ତୁ, ଦୀପାବଳି, ରଥଯାତ୍ରା, ହୋଲି ଉତ୍ସବ, ଏଥିରେ ଆମେ ଜାପାନୀମାନଙ୍କୁ ସାମିଲ କରାଇ ଆମେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରୁ। ତା ବ୍ୟତୀତ ଆମର ଗୋଟେ ସ୍କୁଲ ଅଛି ଚନ୍ଦ୍ରଶେଖର ଏକାଡେମୀ, ସେଠି ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଜାପାନୀ ଭାଷା ଏବଂ IT training, ସେମାନେ ଜାପାନରେ ବି ନିଯୁକ୍ତି ପାଇପାରୁଛନ୍ତି, ଯେଉଁଟାକି ବେକାରୀ ସମସ୍ୟା ଦୂରୀଭୂତ ହୋଇପାରୁଛି। ଆଉ ଆଜି ଏ ବର୍ଷ କ'ଣ ହେଉଛି, ବିଶେଷ କରିକିରି ଓଡ଼ିଶା ଜାପାନ ଫେଷ୍ଟିଭାଲର ମୂଳ ଲକ୍ଷ୍ୟ ହେଲା କ'ଣ, ଆମର ସଂସ୍କୃତି ଏବଂ ସଂସ୍କୃତି ପ୍ରଚାର ପ୍ରସାର ହେବ ସହ ଏଇଟା ଗୋଟେ ଟୁରିଜିମର ପ୍ରଚାର ପ୍ରସାର ବି ହେଉଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।